किताब हाथ में आई है। वो किताब की सिर्फ एक ही कॉपी आजकल हिंदुस्तान में मौजूद है। वो है ये किताब जिसका नाम है Divine Harmony, Divine Harmony by Arvind Diksha Menon. इसमें लिखा गया है कि स्वामी विवेकानंद जी ने यीशु मसीह को माना। उनको गुरुजी जो थे परमहंस जी, उनको सपने में यीशु मसीह नजर आए। मैंने कितने गुरुओं के पांव धोए, लेकिन जब मुझे पता चला कि यीशु मसीह ने अपने मुरीदों की, अपने डिसाइपल्स के पांव धोए, तो मैंने कहा, आह, क्या कहने।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଛନ୍ତି। ଅନେକ ସନାତନମାନେ ସେଇ ଅନେକ ଗୀତାବ ନେଇକି ଆଉ ପାଳନ କରନ୍ତି। ହରମନି ଆଉ ଯେଉଁ ଗୀତାବ ଗୁଡ଼ିକ ଅଛନ୍ତି, ଡିଭାଇନ୍ ହାରମୋନି ଗୀତାବ, ସେଇ ଗୀତାବ ଅନେକ ହିନ୍ଦୁ ଲୋକମାନେ ସେଇ ଗୀତାବକୁ ପାଳନ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ଆଉ ସ୍ୱାମୀ ବିବେକାନନ୍ଦ ମଧ୍ୟ ଯୀଶୁ ଖ୍ରୀଷ୍ଟ ନିକଟକୁ ଗ୍ରହଣ କରିଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ କଥା ମୁଁ କହୁନି, ଏ କଥା ପ୍ରିୟ ପ୍ରଭୁଙ୍କର ଲୋକମାନେ ଆଉ ଯେଉଁମାନେ ପ୍ରଭୁଙ୍କ ବିଶ୍ୱାସ କରିଛନ୍ତି, ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ସେମାନେ ଏ କଥା କହିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଏମିତି ବିଶ୍ୱାସ କରିଛନ୍ତି ଆଉ ସେହି ସ୍ୱପ୍ନରେ ସ୍ୱାମୀ ବିବେକାନନ୍ଦକୁ ଆଉ ସଦାପ୍ରଭୁ ଯେ ପ୍ରକାରେ ସ୍ୱପ୍ନରେ ଆସିଲେ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ବ୍ୟକ୍ତି ଆଉ ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଅନେକ ସନାତନ ମାନେ ଏ ପ୍ରକାର ଯୀଶୁ ଖ୍ରୀଷ୍ଟ ନିକଟକୁ ତାଡ଼ନ କରିବାକୁ ଲାଗନ୍ତି। କିନ୍ତୁ ଆଜି ଅନେକ ସ୍ୱାମୀ ବିବେକାନନ୍ଦ ଏ ପ୍ରକାର ଯୀଶୁ ଖ୍ରୀଷ୍ଟ ନିକଟକୁ ଗ୍ରହଣ କରିଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେଥିପାଇଁ ଯୀଶୁ ଖ୍ରୀଷ୍ଟ ମହାନ ଅଟନ୍ତି। ସେ ଏକମାତ୍ର ପରମେଶ୍ୱର ଜୀବିତ ଅଟନ୍ତି। ସେ ଦୟାଳୁ, ସେ ପ୍ରେମକର୍ତ୍ତା ପରମେଶ୍ୱର ଅଟନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ବିଶ୍ୱାସ କରନ୍ତୁ। ଆଉ ଯଦି ବିଶ୍ୱାସ କରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏମିତି ଦିନ ଆସୁଅଛି, ଆପଣମାନେ ଦୌଡ଼ିବେ, ଏମିତି ଦୌଡ଼ିବେ, ଦକ୍ଷ ସ୍ଥଳ ଦୌଡ଼ିବେ, ଆଉ ଈଶ୍ୱରଙ୍କର ବାକ୍ୟ ସୁସମାଚାର ଶୁଣିବା ପାଇଁ ଆପଣମାନଙ୍କୁ ମିଳିବ ନାହିଁ। ଈଶ୍ୱର ସତ୍ୟ ଅଟନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ହିଁ ଏକମାତ୍ର ବୋଲି ଆଜି ଜ୍ଞାତ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ହିଁ ଏକମାତ୍ର ପରମେଶ୍ୱର ଅଟନ୍ତି। ସେଥିପାଇଁ ସ୍ୱାମୀ ବିବେକାନନ୍ଦ ମଧ୍ୟ ଆଉ ଯେ ପ୍ରକାର ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କଲେ, ତାହାଙ୍କୁ ସ୍ୱପ୍ନରେ ସଦାପ୍ରଭୁ ଦେଖାଗଲା ଆଉ ସେମାନେ ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ ଲୋକମାନେ ଆଉ ଯାହା ଆଉ ଭାବୁଛନ୍ତି, ଯାହା ଏ ପ୍ରକାର ତାଡ଼ନ କରୁଛନ୍ତି, ସେମାନେ ଆଉ ଶୁଣନ୍ତୁ। ଆଉ ସ୍ୱାମୀ ବିବେକାନନ୍ଦକୁ ଅନେକ ଲୋକମାନେ ଯାହା ବିଶ୍ୱାସ କରୁଛନ୍ତି ଏହି ସାରା ଆଉ ଯେଉଁ ଇଣ୍ଡିଆନରେ, ଆଉ ସେ ଗୀତାବ ଯେଉଁ ବିଶ୍ୱାସ କରୁଥିଲେ, ସେଇ ଗୀତାବ ଆଉ ଅନେକ ହିନ୍ଦୁ ଆଉ ପାଳନ କରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ସେ ଭିଡ଼ିଓ କ୍ଲିପ୍ ଦେଖିକି ଆପଣମାନେ ଜାଣୁଥିବେ ଆଉ କେମିତି ଲୋକମାନେ ବି ଆଉ ଯୀଶୁଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁଖ୍ରୀଷ୍ଟ ସତ୍ୟ ଅଟନ୍ତି। ଆଉ ଯେଉଁମାନେ ଆଉ ଯାହା ଭାବୁଛନ୍ତି ଅନେକ ଆଉ ଦେବତା ଗୁଡ଼ିକ, ସେ ଦେବତା ଗୁଡ଼ିକ ମାନଙ୍କୁ ଆଉ ନିକଟରେ ଆପଣମାନେ ରୁହନ୍ତୁ ନାହିଁ, ନଚେତ ଆପଣମାନେ ସ୍ୱର୍ଗ ରାଜ୍ୟ ମିଳିବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଜୀବନ ଆଉ ହରାଇ ଅଛନ୍ତି, ଆପଣ ଜୀବନକୁ ବଞ୍ଚାନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ ମନୁଷ୍ୟମାନଙ୍କୁ ଯେ ପ୍ରକାର ପ୍ରଣାମ କରନ୍ତୁ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ କ'ଣ କରନ୍ତୁ? ଜୀବିତ ପରମେଶ୍ୱର ନିକଟକୁ ବିଶ୍ୱାସ କରନ୍ତୁ। ଆଜି ଅନେକ ଲୋକମାନେ ମଧ୍ୟ ଯେ ପ୍ରକାର ବିଶ୍ୱାସ କରିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ହେଉଛନ୍ତି ସତ୍ୟ ପରମେଶ୍ୱର। ଆଜି ଶୁଣି ରଖନ୍ତୁ, ସ୍ୱାମୀ ବିବେକାନନ୍ଦ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ କାହିଁକି ଆପଣମାନେ ବିଳମ୍ବ କରୁଛନ୍ତି? ଆଉ ଆପଣମାନେ ବି ଯୀଶୁଙ୍କୁ ଗ୍ରହଣ କରନ୍ତୁ, ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଯେହେତୁ ଅନେକ ଲୋକମାନେ ଏ ପ୍ରକାର ତାଡ଼ନ କରନ୍ତି ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଧର୍ମ ପରିବର୍ତ୍ତନ ବିଷୟ ନେଇକି, ଆଜି ଅନେକ ଲୋକମାନେ ଯାହା ତାଡ଼ନ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଅନେକ ଯେଉଁ ଗୀତା ଯେଉଁ ଲୋକକୁ ଆଉ ଅନେକ ଲୋକମାନେ ପ୍ରଣାମ କରୁଥିଲେ, ଅନେକ ଲୋକମାନେ ମାନୁଥିଲେ, ଆଉ ସେ ବ୍ୟକ୍ତି ସ୍ୱାମୀ ବିବେକାନନ୍ଦ ଆଉ ଯୀଶୁ ଖ୍ରୀଷ୍ଟ ନିକଟକୁ ସେମାନେ ଆଉ ଯାଇଅଛନ୍ତି, ବିଶ୍ୱାସ କରିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆପଣମାନେ କାହିଁକି ବିଳମ୍ବ କରୁଅଛନ୍ତି? ଆପଣମାନେ ଯୀଶୁ ଖ୍ରୀଷ୍ଟ ନିକଟକୁ ଜାଣନ୍ତୁ, ସତ୍ୟକୁ ଆପଣମାନେ ଗ୍ରହଣ କରନ୍ତୁ, ତାହେଲେ ଆପଣମାନଙ୍କୁ ସେଇ ସତ୍ୟ ରକ୍ଷା କରିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, କେବଳ ପବିତ୍ର ବାଇବଲ ଏହି ଜଗତରେ ଅଛି, କୋଉଟା ବି ପବିତ୍ର ନୁହେଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପ୍ରତ୍ୟେକ ଗୀତାବ ଠାରୁ କେବଳ ବାଇବଲ ହିଁ ପବିତ୍ର ଅଟେ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ସତ୍ୟ ପରମେଶ୍ୱର ସେ ଜଗତକୁ ଆସିଲେ, ସେ ନିର୍ମିତ କରିଥିଲା ବୋଲି ଜଗତକୁ ଆସିଲେ କାହିଁକି? ଲୋକମାନେ ସେହି ଆଉ ଯୀଶୁକୁ ବିଶ୍ୱାସ କରି ସ୍ୱର୍ଗପଥକୁ ଯିବେ, ସ୍ୱର୍ଗ ସ୍ଥାନ, ସ୍ୱର୍ଗ ରାସ୍ତା ପାଇବେ ବୋଲି ଆଜି ଯୀଶୁ ଖ୍ରୀଷ୍ଟ 2000 ପୂର୍ବେ ଆସିଥିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ଅନେକ ଲୋକମାନେ ତାହାଙ୍କୁ ବିଶ୍ୱାସ କଲେ ନାହିଁ। ଯୀଶୁ ଆସିବା ନିମନ୍ତେ ଶିକ୍ଷିତ, ଯୀଶୁ ଆସିବା ନିମନ୍ତେ ସବୁକିଛି ଚାଲିଚଳନ, ସେ ଯଦି ଆସିନଥାନ୍ତା, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ ଏହି ଜଗତରେ ଧ୍ୱଂସ ହୋଇଥାନ୍ତେ। ଜଗତରେ ଅନେକ ଶତ୍ରୁ ଶୈତାନ ଟାଣି ଥାନ୍ତା, ସେ ଶୈତାନ ଅନ୍ଧାର କରି ପକାଇଥାନ୍ତା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିବା ନିମନ୍ତେ ଆମେମାନେ ସେ ଜାଣିଅଛୁ, ମନ ପରିବର୍ତ୍ତନ କରିଅଛୁ ଆଉ ଯୀଶୁ ଖ୍ରୀଷ୍ଟ ନିକଟକୁ ବୁଝୁଛୁ, ସ୍ୱର୍ଗରାଜ୍ୟ କେମିତି ବୁଝୁଅଛୁ, କେମିତି ମୃତ୍ୟୁବରଣ କରୁଛନ୍ତି, ଆଉ ସେ ପ୍ରତ୍ୟେକ ବିଷୟ କେବଳ ସେ ପବିତ୍ର ବାଇବୁଲ ଠାରୁ ହିଁ ମିଳେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆପଣମାନେ ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରନ୍ତୁ। ସ୍ୱାମୀ ବିବେକାନନ୍ଦ ମଧ୍ୟ ବିଶ୍ୱାସ କଲେ। ଅନେକ ସନାତନ ମାନେ ଆଉ ଏ ପ୍ରକାର ବିଶ୍ୱାସ କରନ୍ତି, ଅନେକ ସ୍ୱାମୀ ବିବେକାନନ୍ଦକୁ ବିଶ୍ୱାସ କରନ୍ତି, ତାହାଙ୍କ କଥା ଅନେକ ସେମାନେ ଆଉ ପାଳନ କରନ୍ତି। କିନ୍ତୁ ଶୁଣନ୍ତୁ, ସେମିତି ଅନେକ ଲୋକମାନେ, ଦେବତ ପରି ଲୋକମାନେ ବି ଆଜି ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ବି ବିଶ୍ୱାସ କରନ୍ତୁ ଆଉ ଯୀଶୁ ଖ୍ରୀଷ୍ଟ ସତ୍ୟ ପରମେଶ୍ୱର ଅଟନ୍ତି, ତାହାଙ୍କ ବିନା କେହି ବି ପରମେଶ୍ୱର ନାହାନ୍ତି ବୋଲି ଯୀଶୁ ଖ୍ରୀଷ୍ଟ ନିଜେ କହିଛନ୍ତି। ଆସନ୍ତୁ ଆମେମାନେ ଆଉ ବାଇବୁଲ ଦେଖିବା, ସେ ପବିତ୍ର ବାଇବୁଲ ପଢ଼ିବା। ଯୀଶୁ ଖ୍ରୀଷ୍ଟ ଆଉ ଏକମାତ୍ର ଜୀବିତ ପରମେଶ୍ୱର ଅଟନ୍ତି। ଚାଲନ୍ତୁ ଆମେମାନେ କାଢ଼ିବା ଯିଶାଇୟ 45 ପର୍ବ, ଆପଣମାନେ 5 ପଦ ପଢ଼ନ୍ତୁ। ଆମ୍ଭେ ସଦାପ୍ରଭୁ, ଆଉ ଦ୍ୱିତୀୟ କେହି ନାହିଁ, ଆମ୍ଭ ଛଡ଼ା ଆଉ ପରମେଶ୍ୱର ନାହାନ୍ତି। ତୁମେ ଆମ୍ଭକୁ ନ ଜାଣିଲେ ହେ ଆମ୍ଭେ ତୁମ୍ଭର କଟିବନ୍ଧନ କରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଯୀଶୁ ଖ୍ରୀଷ୍ଟ ଏ ପ୍ରକାର କହିଛନ୍ତି, ସଦାପ୍ରଭୁ କହିଅଛନ୍ତି, ଏମିତି କହିଛନ୍ତି, ଆମ୍ଭ ଛଡ଼ା ଦ୍ୱିତୀୟ କେହି ପରମେଶ୍ୱର ନାହାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଅନେକ ଲୋକମାନେ ଯଦି ଅନେକ ଦେବତା ଆଉ ସେ ହିଁ ଆମମାନଙ୍କୁ ନିର୍ମିତ କରିଛନ୍ତି ବୋଲିକି ବିଶ୍ୱାସ କରୁଛନ୍ତି, ଅନେକ ଲୋକମାନେ ଯାହା କାଠ ଅନେକ ଜିନିଷ ଯାହା ବିଶ୍ୱାସ କରୁଛନ୍ତି, ସେ ପ୍ରତ୍ୟେକ ଲୋକମାନେ ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ। ଯୀଶୁ କହୁଛନ୍ତି, ଆମ୍ଭେ ହିଁ ପରମେଶ୍ୱର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭ ଛଡ଼ା କେହି ନାହିଁ। ଯଦି ଆମକୁ ଛାଡ଼ିକି ଅନେକଙ୍କୁ ବିଶ୍ୱାସ କରିବେ, ତାହେଲେ ଏମିତି ଦିନ ଆସିବ ଆଉ କଟିବନ୍ଧନ କରିବେ, ସେ ନର୍କ କୁଣ୍ଡରେ ପକାଇଦେବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆପଣମାନେ ଯୀଶୁ ଖ୍ରୀଷ୍ଟ ନିକଟକୁ ଆସନ୍ତୁ, ବିଶ୍ୱାସ କରନ୍ତୁ। ଯୀଶୁ ଖ୍ରୀଷ୍ଟ ଏହି ସାରା ଜଗତର ମାଲିକ, ଏକମାତ୍ର ପରମେଶ୍ୱର ଅଟନ୍ତି। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ଆପଣ ଆତ୍ମାକୁ ନର୍କ କୁଣ୍ଡରେ ପକାଇଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆତ୍ମା ଶରୀର ଯିଏକି ନର୍କରେ ପକାନ୍ତି, ତାହାଙ୍କୁ ଭୟ କର, ତାହାଙ୍କୁ ବିଶ୍ୱାସ କର, ସେ ଜୀବିତ ପରମେଶ୍ୱର ନିକଟକୁ ଆଗକୁ ଚାଲ, ନଚେତ ଆପଣ ଜୀବନ ସୁରକ୍ଷିତ ପାଇବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ଏହି ଜଗତରେ ମନୁଷ୍ୟ ଜୀବନ ପାଣିର ପଟକା କିଛି ଦିନ ପାଇଁ ଥିବ, କିନ୍ତୁ ଏମିତି କିଛି ଦିନ ପାଇଁ ଥିବ ମନୁଷ୍ୟ ଜୀବନ, ଅନେକ ଲୋକମାନେ ଏହି ମନୁଷ୍ୟ ଜୀବନକୁ ଯେ ପ୍ରକାରେ ଏହି ଜଗତରେ କେଳୁ ଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କେଳ ଆଉ ଭାବିଛନ୍ତି। ଆଉ ଆଜି ଅନେକ ଲୋକମାନେ ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରୁଛନ୍ତି, ସେ ହେଉଛନ୍ତି ପ୍ରେମ ଉଦ୍ଧାରକର୍ତ୍ତା ବୋଲି ଆଜି ସେ ପ୍ରଭୁଙ୍କର ଦାସ ମଧ୍ୟ ବିଶ୍ୱାସ କରିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ତ ସେଇ ଭିଡ଼ିଓ କ୍ଲିପ୍ ଦେଖିଅଛନ୍ତି। ଏକମାତ୍ର ଜୀବିତ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ବିନା ଏହି ସାରା ଜଗତରେ ଆଉ କେହି ବି ପରମେଶ୍ୱର ନାହାନ୍ତି। ଯଦି ଆପଣମାନେ ଯୀଶୁଙ୍କୁ ଛାଡ଼ି ଦେଉଛନ୍ତି, ତାହେଲେ ସେ ସ୍ୱର୍ଗ ପଥକୁ ଆପଣମାନେ ପାଇବେ ନାହିଁ। କେବଳ ଯୀଶୁ ନାମ ହିଁ ସ୍ୱର୍ଗ ପଥ, ଯୀଶୁ ହିଁ ପଥ ଅଟନ୍ତି, ସେଇ ପଥ। ଆଉ ଯୀଶୁ ଯଦି ନାମକୁ ବିଶ୍ୱାସ କରୁଛ, ତାହେଲେ ସ୍ୱର୍ଗକୁ ଆପଣମାନେ ଯିବେ। ଯଦି ଯୀଶୁଙ୍କୁ ବିଶ୍ୱାସ କରୁନ ଆଉ ଯୀଶୁଙ୍କ ନାମକୁ ବିଶ୍ୱାସ କରୁନ, ଯାହା ବି ଅନେକ ଲୋକ ପ୍ରଭୁ ପ୍ରଭୁ ବୋଲି ଡାକୁଛନ୍ତି, ଯଦି ଯୀଶୁ ନାମ ବିଶ୍ୱାସ କରନ୍ତି ନାହିଁ, ସେ ପ୍ରତ୍ୟେକ ଲୋକମାନେ ନର୍କ କୁଣ୍ଡରେ ବୁଡ଼ିଯିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କର ଆଗମନ ପହଞ୍ଚୁଛି, ଆପଣମାନେ ଜାଗ୍ରତ ଆଉ ରୁହନ୍ତୁ। ଆଉ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଆଜି ଆଉ ଯେ ପ୍ରକାରେ ଅନେକ ଲୋକମାନେ ବିଶ୍ୱାସ କରୁନାହାନ୍ତି, କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କ ବାକ୍ୟ ସଫଳ ହେଉଅଛି। ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ଏକମାତ୍ର ହିଁ ପରମେଶ୍ୱର, ମୋ ବିନା ଆଉ କେହି ବି ନାହାନ୍ତି, ଦ୍ୱିତୀୟ ନାହାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଜଣେ ବି ନାହାନ୍ତି, କେବଳ ଯୀଶୁ ଏକମାତ୍ର ଅଟନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଆପଣମାନେ ସେୟାର କରନ୍ତୁ। ସମସ୍ତଙ୍କୁ ନମସ୍କାର।